ଆରେ ଭାଇ, ତୁ ଖାଲି ସାଇକେଲ ଚଲାଉଛୁ, ମୋତେ ଟିକେ ସାଇକେଲରେ ବସା। ଏ ଭାଇ, ତୁ ସାଇକେଲରେ ମୋତେ ଟିକେ ବସାରେ। ନ ତୁ ମୋତେ ମୁଁ ନ ବସିଲେ ମୋତେ ଦେ ସାଇକେଲ, ମୁଁ ଟିକେ ଚଲେଇବି। ତୁ ଖାଲି ଏକୁଟିଆ କେତେ ସମୟ ହେଲା ଚଲେଇଲୁଣୁ? ତୁ ମୋତେ ସାଇକେଲରେ ବସଉନୁ କି ମୋତେ ସାଇକେଲ ଟିକେ ଦଉନୁ ଚଲେଇବା ପାଇଁ। ମୁଁ ଆଜି ବାପାଙ୍କୁ କହିବି ଆଉ ବୋଉକୁ ମଧ୍ୟ କହିଦେବି, ଭାଇ ମୋତେ ସାଇକେଲରେ ବସଉନି କି ସାଇକେଲ ଟିକେ ମଧ୍ୟ ଚଲେଇବାକୁ ଦଉନି।
ଆରେ ରାଣୀ, ତୁ ଟିକି ପିଲାଟା, ତୁ ସାଇକେଲ ଚଲେଇ ପାରିବୁ? ତୁ ବୋଉକୁ କହିବୁନୁ ମୁଁ ସାଇକେଲ ଚଲେଇନି ବୋଲି। ତତେ ଆଉ ଥରେ ଯେତେବେଳେ ମୁଁ ସାଇକେଲରେ ବସିକି ଯିବା ବଜାର ଆଡ଼େ, ତତେ ବସେଇକି ବୁଲେଇବାକୁ ନେବି, ହେଲା? ବୋଉକୁ କି ବାବାଙ୍କୁ କହିବୁନୁ। ବାବାଙ୍କୁ ଯଦି କହିବୁ, ବାବା ମତେ ବାଡ଼େଇବେ। ତୁ ହେଇଠି ସାଇକେଲ ପୁରା ଶିଖି ସାରିଲା ପରେ ତାପରେ ସାଇକେଲ ଚଲାଉନୁ। ତୁ ଟିକି ପିଲାଟା, ସାଇକେଲ ଚଲେଇ ପାରିବୁ?
ଆରେ ରାଜୁ କିରେ, ରାଜୁ, ରାଣୀ, ତମେ ଦୁଇଟା ଏଇଠି କ'ଣ ଠିଆ କିରି କରୁଛ କିରେ? ଏଇଠି ତମେ ଜାଣିଲ କି, ଆମ ଭଣଜା ଆମ ଘରକୁ, ଆମ ଭଣଜା ଧଡିଆ ଆମ ଘରକୁ ଛୁଟିରେ ଆସିଛି ବୁଲିବାକୁ। ଏଥର ଏଇଠି ରହିବ, ଏଇଠି ସେ ପାଠ ସାଠ ପଢ଼ିବ ଆଉ ତୁମ ସହିତ ସେ ଖେଳ ବୁଲ କରିବ, ହେଲା? ତୁମେ ସ୍କୁଲକୁ ଗଲାବେଳକୁ ତାକୁ ସାଥିରେ ଧରିକି ଯିବ। ଧଡ଼ିଆକୁ ତୁମେ ଚିହ୍ନିଛ? ନ ଚିହ୍ନିଥିବ ଯଦି ମୁଁ ଆଣିକି ତୁମକୁ ଦେଖେଇଦେବି।
ନାଇଁ ତ, ଆମେ କାହିଁକି ଚିହ୍ନିବୁ ଧଡିଆ କି? ଆମେ ଦେଖିନୁ ଏକା ତାକୁ। ଆଉ ଯଦି ସେ ଆସିଛି, ତମେ ଆମକୁ ଆଣିକି ଆମ ସହିତ ପରିଚୟ କରାଇଦେଲେ ଆମେ ତାକୁ ଆମ ସହିତ ଖେଳେଇବୁ। ଆଉ ସ୍କୁଲ ଯେଉଁଦିନ ଆମେ ଯିବୁ, ତାକୁ ଆମେ ସାଙ୍ଗରେ ନେଇକି ଯିବୁ, ହେଲା? ତମେ ଆଣିକି ଆମ ସହିତ ଫାଷ୍ଟ ତାକୁ ଦେଖେଇ ଦିଅ। ଆମର ଆହୁରି ମଧ୍ୟ ସାଙ୍ଗସାଥି ଅଛନ୍ତି, ଆମେ ସମସ୍ତେ ମିଳି ମିଶିକି ଖେଳିବୁ ଆଉ ସ୍କୁଲକୁ ଯିବୁ।
ଆରେ ଧଡ଼ି, ତୁ କାଲିଠୁ ସ୍କୁଲକୁ ପଳେଇଯିବୁ। ଆମ ଗାଁରେ ରାଣୀ ଅଛି ଆଉ ସେଇ ଯେଉଁ ତା ଭାଇ ରାଜୁ, ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି। ତୁ ସେମାନଙ୍କ ସହିତ ଯିବୁ, ପାଠ ପଢ଼ିବୁ, ହେଲା? ଆଉ ତମ ଗାଁରେ ଯେମିତି ଦୁଷ୍ଟ ହେଉଥିଲୁ, ଏଇଠି ଦୁଷ୍ଟ ହେଇକି ବୁଲିଲେ ଚଳିବନି। ସେଇ ପିଲାମାନେ ଯେମିତି ପଢ଼ିବାକୁ ଯାଉଛନ୍ତି, ତାଙ୍କ ସହିତ ସ୍କୁଲ ଯାଇକି ଭଲରେ ଭଲରେ ଘରକୁ ଫେରି ଆସିବୁ।
ଆଜ୍ଞା ମାମୁଁ, ମୁଁ ଏଇଠି କନକ ପାଠ ପଢ଼ିବାକୁ ଆସିଛି ଯେ ତମେ ମତେ ପାଠ ପଢ଼ିବାକୁ ଯିବାକୁ କହୁଛ? ମୁଁ ଏଇଠି ଗାଁରେ ପାଠ ପଢ଼ିବାକୁ ପଠେଇଲେ ବୋଲି ମୁଁ ଗଲିନି, ଏ ତମ ଘରକୁ ପଳେଇ ଆଇଲି। ତମେ ଆଉ ଥରେ କହୁଛ ସ୍କୁଲକୁ ଯିବୁ, ମୁଁ ଯିବିନି।
ରେ ଧଡ଼ିଆ, ତୁ କାହିଁକି ପାଠ ପଢ଼ିବାକୁ ଡରୁଛୁ? ଚାଲେ, ସେ ପିଲାମାନେ କେମିତି ଭଲ ପାଠ ପଢ଼ୁଛନ୍ତି, ଚାଲ ସେମାନଙ୍କୁ ଦେଖେଇଦେବି। ଆସେ, ମୋ ସହିତ ଆସେ। ସେମାନଙ୍କୁ ଦେଖିଲେ ତୁ ତାଙ୍କ ସହିତ ଖେଳିବୁ, ବୁଲିବୁ ଆଉ ସ୍କୁଲ ମଧ୍ୟ ପଢ଼ିବାକୁ ଯିବୁ। ଆରେ ରାଜୁ, ତୁମର ପରୀକ୍ଷା ଚାଲିଛି ପା, ତୁମେମାନେ କାହିଁକି ସ୍କୁଲ ଯାଇନ? ଏ ଆରେ ଏ ରାଣୀ, ତୁ ମଧ୍ୟ କାହିଁକି ସ୍କୁଲ ଯାଉନୁ? ତମମାନେ ଏଇଟା କ'ଣ ଦ୍ୱିପହରେ ସବୁ ଖେଳ ବୁଲ କରୁଛ? ତୁମର ପରୀକ୍ଷା ଚାଲିଛି, ତୁମେମାନେ ଏଇଟା ସବୁ ଖେଳିବା ଟାଇମ୍ ନା କ'ଣ? ବସି ପାଠ ପଢ଼ିଲେ ହେବନି?
ନାଇଁ ବାପା, ଆଜି ଆମର ସକାଳେ ପରୀକ୍ଷା ଥିଲା। ଆଜି ଆମର ମୌଖିକ ପରୀକ୍ଷା ଥିଲା। ରାଣୀର ମଧ୍ୟ ମୌଖିକ ଥିଲା, ଆମର ବି ଥିଲା। ଆମେ ପରୀକ୍ଷା ଦେଇକି ହିଁ ପଳେଇ ଆସିଲୁଣୁ।
ଆରେ, ପରୀକ୍ଷା ସରିଗଲା ବୋଲି କ'ଣ କାଲିକି ପରୀକ୍ଷା ନାହିଁ? ଏଠି ବସିକି ପାଠ ସାଠ ପଢ଼ିଲେ ହୁଅନ୍ତାନି କିରେ?
କାଲି ତ ଆମର କିଛି କଷ୍ଟ ପାଠ ନାହିଁ। କାଲି ଆମର ଚିତ୍ରାଙ୍କନ ଅଛି। ଆମେ ଆମ୍ବ ଚିତ୍ର ଦେବେ ବୋଲି ସାର୍ କହୁଥିଲେ। ଆମକୁ ତ ଆମ୍ବ ଚିତ୍ର ଆଙ୍କିବାର ଜଣା।
ଏ ସାହୁ ବାବୁ, ଏ ପିଲାଙ୍କୁ କ'ଣ ବୁଝାଉଛ କି? ଏଇ ମୁଁ ଆସିଛି, ଆମ ଭଣଜା ଆମ ଘରକୁ ଆଜି ଏଇଠୁ ଆସିଲା ତ ଏଇଠି ରହି ସେ ପାଠ ସାଠ ପଢ଼ିବ। ତାଙ୍କୁ ଆଣିକି ତମ ପୁଅ ସହିତ ଟିକେ ଭେଟ ସାକ୍ଷାତ କରିବା ପାଇଁ ଆଣିଛି, ମିଶିକି ପାଠ ପଢ଼ିବେ। ହଉ ହଉ, ତମ ଭଣଜା ଯଦି ଆସିଲା, ତମ ଘରେ ରହିବ, ପାଠ ପଢ଼ିବ, ଆଉ କିଛି ଚିନ୍ତା କରିବା ନାହିଁ। ଏଇ ଆମ ଛୁଆଙ୍କୁ ନେଇକି ମୁଁ ଅଳ୍ପ ଦିନ ତଳେ ସ୍କୁଲରେ ଜଏନ୍ କରିକି ଆସିଛି। ଏଇମାନଙ୍କ ସହିତ ଯିବ, ସେ ସ୍କୁଲରେ ପାଠ ସାଠ ପଢ଼ିବ। ସେଇଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଆମ ଛୁଆଙ୍କ ସହିତ ପଠାଅ।
ଆରେ ରାଧା, ସନିଆ, ଏଇ ଆମକୁ ଆଉ ଜଣେ ନୂଆ ସାଙ୍ଗ ଆମ ସହିତ ମିଶିଲା। ୟା ନାଁ କ'ଣ ଜାଣିଛ? ୟା ନାଁ ହେଲା ଧଡିଆ। ଇଏ କାଲିଠୁ ଆମ ସ୍କୁଲକୁ ପାଠ ପଢ଼ିବାକୁ ଯିବ, ହେଲା? ସେ ସେଇଠି ଆମ ସହିତ ପାଠ ପଢ଼ିବ ଆଉ ଯେତେବେଳେ ଖେଳିବ ଆମ ସହିତ ଖେଳିବ। ସେ ତାଙ୍କ ମାମୁଁ ଘରେ ରହିକି ଏଇଠି ପାଠ ସାଠ ପଢ଼ିବ। ହଉ ହଉ ହଉ, ଭଲ ହେଲା। ଆଉ ଧଡିଆ ଯଦି ତାଙ୍କ ମାମୁଁ ଘରେ ରହିକି ଆମର ଏଇଠି ସ୍କୁଲରେ ପାଠ ପଢ଼ିବ, ତାହେଲେ ଭଲ ହେଲା। ଆମ ସହିତ ସେ ସ୍କୁଲକୁ ଯିବ ଆଉ ସନ୍ଧ୍ୟାବେଳେ ଯେତେବେଳେ ଆମେମାନେ ଖେଳିବା, ସିଏ ଆମମାନଙ୍କ ସହିତ ମିଶିକି ଖେଳିବ। ହଁ, ଧଡିଆ ଯଦି ଆମ ସହିତ ଖେଳିବ ଆହୁରି ଭଲ କଥା। ସିଏ ରହୁ, ଏଇଠି ରହିକି ଆମ ସହିତ ଖେଳିବ। ହଁ ଲୋ, ଏଇଟା ଭଲ ଲାଗୁଛି। ଆମ ଗାଁରେ ଗୋଟେ ହେଲେ ପିଲା ନାହାନ୍ତି। ସେଇଟା କିଏ ହେଲେ ପାଠ ପଢୁନାହାନ୍ତି କି ଆଉ କିଛି କଲୁନାହାନ୍ତି। ମୁଁ ତମ ସହିତ ରହିଥିଲି, ପାଠ ପଢ଼ିବି ଆଉ ଖେଳିବି। ହଉରେ ଧଡିଆ, ଆଉ ତୁ ଠିକ କଥା କହିଲୁ। ଏଇଟା ରହିବୁ ଆଉ କାହା ସହିତ ମାତ୍ର କୋଳାହଳ କରିବୁନି କି ଦୁଷ୍ଟ ହବୁନୁ ଆଉ ଏଇ ଆମ ଭଉଣୀମାନଙ୍କୁ ବାଡ଼େଇବୁନୁ ଜମା, ହେଲା? ବୁଝିଲୁ? ସେମିତି ହେଲେ ଆମ ସହିତ ରହିକି ଖେଳେ। ଆଉ ତୁ ଆମ ସହିତ ପାଠ ପଢ଼ିବୁ, ଖେଳିବୁ। ଯା, ତୋ ମାମୁଁ କହିଦେବୁ ଆମ ସହିତ ସେ ଖେଳିବ ବୋଲିକି।